ଚାଲ ଦିଦି ଚାଲ, ଡେରି କରନା।
ତୋର ପରା ଦେହ ଖରାପ, ଆଉ ତୁ ବାହାରୁଛୁ ଯିବୁ ବୋଲି?
ଭଉଣୀ ମନର ଅଗ୍ନିଶିଖାରେ ମୁଁ ଜ୍ୱାଳାମୁଖୀ ହୋଇ ପଡିଛି ଦିଦି। ତୋର ଆଶୀର୍ବାଦ ଓ ବାପା ମାଙ୍କ ଦିଗଦର୍ଶନ ଆମକୁ ନିଶ୍ଚୟ ସହାୟ ହେବ। ଚାଲ।
ହଉ ଚାଲ।
ଶଙ୍କର, କହ, ସଂଗ୍ରାମଙ୍କ ଆକ୍ସିଡେଣ୍ଟ ବିଷୟରେ କଣ ଜାଣିଛୁ କହ।
ରାଜାବାବୁଙ୍କ କଥାରେ ମୁଁ
ସେଥିପାଇଁ ମୁଁ ଜମା ବ୍ୟସ୍ତ ହେବେନି ମିଷ୍ଟର ଡାନିଏଲ, ମୁଁ ସେଥିପାଇଁ ରେଡି ଅଛି।
ମୁଁ କହିଦେଲି, ଆପଣଙ୍କୁ ମେଟେରିଆଲ ନେବାର ଅଛି ନିଅନ୍ତୁ, ନ ନେବାର ଅଛି ନ ନିଅନ୍ତୁ।
ନାଇଁ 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 ମିଷ୍ଟର ଡାନିଏଲ, ଯେମିତି ଆପଣ ଟେଲିଫୋନ କରିବେ ଆମ ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବେ, ବୁଝିଲେ?
ମୁଁ ଆଜି ସନ୍ଧ୍ୟା ଫ୍ଲାଇଟ୍ରେ ବାହାରୁଛି, ଲୋକ ଆପଣ ଠିକ୍ ଟାଇମ୍ରେ ପଠେଇବେ, ଲେଟ୍ କରିବେନି ଜମା।
ଓକେ, ଆପଣ କଣ୍ଟାକ୍ଟ ପାଇଲା ମାତ୍ରେ ମୁଁ ଆପଣଙ୍କ ଲୋକ ପଠେଇବି।
ଓ।
ଝାମେଲା ହେଇଗଲା ବସ୍।
କଣ ହେଲା? ଓ ବିଚାରା ନିର୍ଦ୍ଦୋଷୀ।
ଆମ ଲୋକଟାକୁ ଶୂନ୍ୟରେ ଖଲାସ କରିଦେଲି ବସ୍।
ଆରେ ପିଟର, ଏ ଧନ୍ଦା ଚାଲୁ ରଖିଲେ କେତେବେଳେ ଯେ କଣ ହେଇପାରେ କିଏ କହିବ? ଆରେ ଖୁଦ ମୋ ଝିଅ ରିତୁ କଥା ଦେଖୁନୁ, ଏ ହାଇ ଷ୍ଟାଟସରୁ ପ୍ରେମ ରାଜ୍ୟକୁ ଫେରି ଯାଇଥିଲା, ପୁଣି ତାକୁ କେମିତି ମୁଁ ଫେରାଇ ଆଣିଲି, ତାକୁ ବାଇଷ୍ଟ କରି ଏବର୍ଷନ କରିଦେଲି, ରାଜି ବି ହେଇଗଲା। ଆରେ ସେ ବିବାହ କରିଥାନ୍ତା ଅବିନାଶକୁ, ସଂଗ୍ରାମର ପୁଅ ଅବିନାଶ। ରାଜାର ଖୁସି କେବଳ ତାର ଏ ବିଜନେସର ପ୍ରମୋସନରେ। ଆରେ ପିଲା ଛୁଆ ନେଇ ସଂସାର କରିବା ଏଟା ତ ଗୋଟେ ନୀତିଦିନିଆ କଥା। ଆଉ ଏ କଥା ରିତୁ ଠିକ ବୁଝି ନଥିଲେ ବି ମୋ ବିଜନେସକୁ ସେ ଠିକ ବୁଝିଛି। ଆଉ ଏ କଥାଟାକୁ ବି ମୁଁ ତାକୁ ଧୀରେ ଧୀରେ ବୁଝେଇ ଦେବି। ଆରେ ରିତୁ ଚାହିଁଲେ ଅବିନାଶ ପରି କେତେ ଅବିନାଶକୁ ନେଇ ଏ ଖେଳ ଖେଳିପାରିବ।
ନୋ ନୋ ନେଭର। ମୁଁ ସବୁ ଶୁଣି ସାରିଛି। You are mistaken. ଆପଣଙ୍କର କଳା ଧନ୍ଦାର କଳଙ୍କ ବିଷୟରେ ମୁଁ ସବୁ ଶୁଣି ସାରିଛି। ଆପଣଙ୍କ ଭଳି ଗୋଟେ ଅମଣିଷର ସବୁ କଥାକୁ ସରଳ ଭାବରେ ବିଶ୍ୱାସ କରିନେଇଥିଲି, କିନ୍ତୁ ଆଉ ନୁହେଁ।
ରିତୁ,
Shut up. ଅବିନାଶକୁ ମୁଁ ସ୍ପଏଲ କରିଦେଇଥିଲି। ନିଜ ଲାଇଫକୁ ଏନ୍ଜୟ କରିବି କଣ, ନିଜେ ନିଜ ଲାଇଫକୁ ନଷ୍ଟ କରିଦେଲି।
ଆରେ ରିତୁ, ମୁଁ ତତେ କଣ ନ ଦେଇଛି? ହାଇ ଷ୍ଟାଟସ, ଏ ବିଜନେସ।
Hell your business.
ଓ ତାହେଲେ ହାଇ ଷ୍ଟାଟସରୁ ତ ମନ ଭରିଗଲା ନା?
ହଁ, ସେୟା ହିଁ ହବ। ଦରକାର ନାହିଁ ମୋର ଏ କାରବାର, ଦରକାର ନାହିଁ ଆପଣଙ୍କ ରୟାଲ ଇଷ୍ଟେଟ୍।
ଓ ଅବିନାଶକୁ ନେଇ ତାହେଲେ ଘର କରିବୁ ନାଇଁ? ହଉ ରିତୁ, ତୋ ଡାଡିକୁ ତୁ ଭଲ ଭାବେ ଚିହ୍ନିଛୁ, କାହିଁ ଅବେଳଟାରେ ବେଚାରାକୁ ଉପରକୁ ପଠେଇଦେବାକୁ ଚାହୁଁ?
ଅବିନାଶର ଓରସକୁ ଆପଣଙ୍କ କଥାରେ ମୁଁ ନଷ୍ଟ କରିଦେଇଥିଲି ଡାଡ। ସେ ଭୁଲ ଆଉ କରିବିନି। ସେ ଭୁଲ ଯଦି ଆପଣ କରନ୍ତି ତାହେଲେ ଭଗବାନ ହୁଏତ ଆପଣଙ୍କୁ କ୍ଷମା ଦବ, କିନ୍ତୁ ଏ ରିତୁ ନୁହେଁ ଡାଡ, ଏ ରିତୁ ନୁହେଁ।
ରିତୁ,
ଆଉ ଗୋଟା କଥା ବସ୍, ମୁଁ ଶଙ୍କରକୁ ଫାୟାରିଂ କଲାବେଳେ ଇନ୍ସପେକ୍ଟର ସଞ୍ଜୟ ମୋତେ ଦେଖିଦେଇଛି।
କଣ ହେଲା?
ବୋଧେ ସେ ମୋ ପିଛା କରି ଏଠିକି ଆସୁଥିବ।
ଆଚ୍ଛା ହଉ, ତୁ ଏଠି ଲୁଚି ଯା, ମୁଁ ଦେଖୁଛି, ମୁଁ ଦେଖୁଛି, ଯା ତୁ ଲୁଚି ଯା କହିଲି ନା। ଇନ୍ସପେକ୍ଟର ବସନ୍ତୁ ବସନ୍ତୁ।
ମୁଁ ଏଠିକି ବସିବାକୁ ଆସିନାହିଁ। ପିଟର କାହିଁ?
ପିଠା? କୋଉ ପିଠା?
ଆପଣଙ୍କ ଲୋକ ପିଟର। ମତେ ଆଉ ସେ ଚାଲାକି ଦେଖାନ୍ତୁ ନାହିଁ, ନହେଲେ ମୁଁ ଆପଣଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେବି।
ଆଚ୍ଛା।
କଣ କହିଲୁ ବେ? ରାଜା ବାବୁଙ୍କୁ ଆରେଷ୍ଟ କରିବୁ?
ଡାଡି!
ଓ ଡେଭିଡ, ଡେଭିଡ।
Yes boss.
ୟାକୁ ବାନ୍ଧି ନେଇଯା, ଏ ଦୁଇ ଜଣକୁ ବାନ୍ଧି ସେ ଗୋଦାମ ଘରେ ରଖିଦେବ।
ଚାଲ ଉଠ।
ନେଇଯା, ନେଇଯା।
Hands up. ଡେଭିଡ, ବୁଝିଲୁ, ଆମ ବସ୍ଙ୍କ କଥା ବି କେବେ କେବେ ବୁଝି ହୁଏନି।
କଣ ହେଲା? କଣ ବୁଝିପାରୁନୁ କଣଟା?
ଆରେ ଦେଖୁନୁ, ନିଜ ଝିଅଙ୍କୁ କେମିତି ବି ଗେଲା ଝିଅକୁ ବାନ୍ଧିବା ପାଇଁ ଅର୍ଡର।
ସଞ୍ଜୟ, କିଛି ଅସୁବିଧା ହେଇନି ତ? ପିଟର।
Yes boss.
ନେଇଯାଅ ଏ ଦି ଜଣ, ନେଇଯାଇ ସେ ଫାର୍ମ ହାଉସର ପାହାଡ଼ ଉପରେ ସେଠି କ'ଣ କରିବାକୁ ହେବ ତା ତୁମକୁ ବେଶ ଜଣାଅଛି।
ରିତୁ ମ୍ୟାଡମକୁ ବି?
ହଁ।
କିନ୍ତୁ
ମୋ ଝିଅ ନା? ଆରେ, ରିତୁ ମୋ ଝିଅ ହେଇଥିଲେ ଆଜି ସେ ବିଦ୍ରୋହ କରିନଥାନ୍ତା, ବୁଝିଲୁ? ଆଜିକେ ଠିକ 18 ବର୍ଷ ତଳେ ଏଇ ଫ୍ୟାକ୍ଟ୍ରିର ପାହାଚ ସେ ପାଖରୁ ଦିନେ କୁଆଁ କୁଆଁରା ବୋଲି ଶୁଣିଥିଲି, ଆଉ ତାକୁ ଝିଅ ବୋଲି ମୁଁ ଛାତିକୁ ଉଠେଇ ଆଣିଥିଲି। ସେଇଦିନଠାରୁ ମୋର ବିଜନେସ୍ ଆସ୍ତେ ଆସ୍ତେ ବଢ଼ି ଚାଲିଲା। କିନ୍ତୁ ରକ୍ତ ହିଁ ରକ୍ତର ଆକର୍ଷଣ ଥାଏ ରେ। ଯଦି ସେ ମୋର ରକ୍ତ ହେଇଥାନ୍ତା, ହୁଏତ ଆଜି ଏ ବିଦ୍ରୋହ କରିନଥାନ୍ତା। ଯା, ନେଇଯା ତାକୁ। ତମେ ସେ ଗାଡ଼ିରେ ଆସ, ସେ ଗାଡ଼ିରେ। ସାର୍, ତାକୁ ଏଇଠି ଶେଷ କରିଦେଇ ପୋଖରୀ ଭିତରେ ଗାଡ଼ି।
ତମର ଖେଳ ସରିଯାଇଛି। Now you are under arrest.
Abinash, ତମକୁ ବି ସରେଣ୍ଡର କରିବାକୁ।
ଆମେ ବି ଯିବୁ ଭିତରକୁ ଯେ ଅବିନାଶକୁ ଭେଟିବା ପାଇଁ।
ନାଇଁ, ତମେମାନେ ଏଇଠି ଥାଅ, ମୁଁ ଯାଇ ଶୀଘ୍ର ଫେରି ଆସୁଛି। ଆସିଲେ ମୁଁ ତୁମକୁ ଗୋଟେ ସରପ୍ରାଇଜ ଦେବି।
ହଉ ହେଲା, ତାହେଲେ ଶୀଘ୍ର ଆସିବେ। ଅବିନାଶ, ତୁ?
ଦିଦି, ଆରେ ରିତୁ ବି ଆସିଛି।
ହଁ।
ଏଇ ଦେଖ ଶିଖା, ଏଇ ଥିଲା ମୋର ସରପ୍ରାଇଜ। ଆଉ ପେପରରେ ମଧ୍ୟ ଦେଖ କଣ ବାହାରିଛି।
କଣ?
ଉଚ୍ଚ ନ୍ୟାୟାଳୟ ଦ୍ୱାରା ନିଶା ସମ୍ରାଟ ରାଜାର ସମଗ୍ର ସମ୍ପତ୍ତି ବାଜେୟାପ୍ତ ଏବଂ ନରହତ୍ୟା ଅଭିଯୋଗରେ ସଶ୍ରମ କାରାଦଣ୍ଡ। ଦେଖ, ଆସ।